ନିଜର ଫ୍ୟାନ୍କୁ ମାରି ନାଳରେ ଫୋପାଡ଼ି ଦେଲେ ଏହି ତେଲୁଗୁ ହିରୋ ହେରୋଇନ୍। ତେଲୁଗୁ ଫିଲ୍ମରେ ହିରୋ ହେରୋଇନ୍ ହେଉଥିଲେ, ଶେଷରେ ନିଜର ଏହି ଫ୍ୟାନ୍କୁ ଖଣ୍ଡାରେ ହାଣି ନଦୀରେ ଫୋପାଡ଼ି ଦେଲେ, ଯାହାଫଳରେ ଏ ହିରୋ ହିରୋଇନ୍କୁ ଏବେ ଘର ଭିତରେ ପଶି ଥାନାକୁ ଉଠାଇ ନେଇଯାଇଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ହିରୋଇନ୍ ଉପରେ, ଯାହାଙ୍କ ନାଁ ହେଉଛି ପବିତ୍ରା। ତେଲୁଗୁ ଫିଲ୍ମରେ ହିରୋଇନ୍ ହେଉଥିଲେ ଆଉ ନିଜର ସୁନ୍ଦର ଚେହେରା ଦେଖାଇ କୋଟି କୋଟି ଟଙ୍କା ମଧ୍ୟ କମାଉଥିଲେ। କିନ୍ତୁ ଏମିତି ସୁନ୍ଦରୀ ଦେହ ଦେଖାଇ ଶେଷରେ ମଣିଷ ମାରିଦେଲେ। ଆଉ ଏପଟେ ଏଇ ଫିଲ୍ମ ହିରୋକୁ ଟିକେ ଦେଖିନିଅନ୍ତୁ, ଯାହାଙ୍କ ନାଁ ହେଉଛି ଦର୍ଶନ, ଆଉ ଯିଏ ବଡ଼ ବଡ଼ ହିଟ୍ ଫିଲ୍ମ ଦେଇ ଫିଲ୍ମ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ଶେଷରେ ଏହି ସୁନ୍ଦରୀ ସହିତ ପଡ଼ି ଆଜି ଏହି ଯୁବକକୁ ନିଜେ ହତ୍ୟା କରିଦେଇଛନ୍ତି ଏହି ହିରୋ ଜଣକ। ହଁ ଦର୍ଶକ ବନ୍ଧୁ, ଏହି ଯୁବକ ଜଣକ ହେଉଛନ୍ତି ରେଣୁକା, ଯିଏକି ଆପୋଲୋ ଫାର୍ମାସିରେ ଗୋଟିଏ କର୍ମଚାରୀ ଭାବେ କାମ କରୁଥିଲେ ଆଉ ଦୁଇ ପଇସା ରୋଜଗାର କରି ନିଜ ପରିବାରକୁ ମଧ୍ୟ ପୋଷୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଯୁବକ ଜଣକ ହେଉଛନ୍ତି ଏହି ହିରୋ ହିରୋଇନଙ୍କ ବହୁତ ବଡ଼ ଫ୍ୟାନ୍ ଥିଲେ। ଏ ଦର୍ଶକ ବନ୍ଧୁ, କ'ଣ ହେଲା କେଜାଣି, ରେଣୁକା ଏହି ହିରୋ ହିରୋଇନକୁ ନେଇ ସୋସିଆଲ ମିଡ଼ିଆରେ କିଛି ଗୋଟିଏ ଖରାପ କମେଣ୍ଟ ଦେଇଦେଇଥିଲେ, ଯାହାକୁ ନେଇ ଫିଲ୍ମର ହିରୋ ହେରୋଇନ୍ 3 ଲକ୍ଷ ଟଙ୍କାର ସୁପାରି ଦେଇ 6 ଜଣଙ୍କ ଗୁଣ୍ଡା ଲଗାଇ ଯୁବକକୁ ପ୍ରଥମେ ଖୋଜି ଖୋଜି କିଡନାପ୍ କରିଥିଲେ। ପରେ ଯୁବକ ତଥା ରେଣୁକାକୁ ହତ୍ୟା କରି ବାଙ୍ଗାଲୋରର ଏକ କାମାକ୍ଷୀପାଲି ନାମକ ଅଞ୍ଚଳର ରାସ୍ତାକଡ଼ରେ ଥିବା ନାଳରେ ଫୋପାଡ଼ି ଦେଇଥିଲେ। ପରେ ଏହି ନାଳରେ ପଡ଼ିଥିବା ଶବକୁ ଯେତେବେଳେ କୁକୁର ଟାଣିବାରେ ଲାଗିଥିଲା, ଗାଁ ଲୋକେ ଦେଖି ସେତେବେଳେ ବାଙ୍ଗାଲୋର ପୋଲିସକୁ ଜଣାଇଥିଲେ। ପରେ ପୋଲିସ ଆସି ଘଟଣାକୁ ତଦନ୍ତ କରି ଏହି 6 ଜଣ ଅଭିଯୁକ୍ତକୁ ପ୍ରଥମେ ଗିରଫ କରିଥିଲେ। ଆଉ ପରେ 6 ଜଣ ଅଭିଯୁକ୍ତ ଏହି ହିରୋ ଦର୍ଶନ ଆଉ ହିରୋଇନ୍ ପବିତ୍ରାଙ୍କ ନାଁ ନେଇଥିଲେ, ଯାହାଫଳରେ ପୋଲିସ ଥାନାରେ ଯେମିତି ଭୂମିକମ୍ପ ହୋଇଯାଇଥିଲା। ତାପରେ ପୋଲିସ ସିଧା ଯାଇ ଏ ହିରୋ ହିରୋଇନଙ୍କ ଘରେ ପଶିଥିଲା ଆଉ ଘଟଣାର କଥା ପଚାରି ସେଇ ଦୁଇ ଜଣଙ୍କୁ ଘର ଭିତରୁ ଉଠାଇ ଆଣି ଥାନାରେ ପୁରାଇ ଦେଇଥିଲା, ଯାହାଫଳରେ ଏତେ ବଡ଼ ସାଉଥର ହିରୋ ହିରୋଇନ୍ ଏବେ ଜେଲର ଅନ୍ଧାର ଭିତରେ ବସି ଚକି ପେଶୁଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।